ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆସି ଆମେ ପୁରୀରେ ପହଞ୍ଚି ଯାଇଛୁ ରଥ ଘୋଡ଼ା ଦେଖିବା ପାଇଁ। ଦେଖନ୍ତୁ ମନ୍ଦିର, ଶ୍ରୀମନ୍ଦିର, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ନେତ ବଡ଼ ନେତ, ଯାହାର ରଥ ବଡ଼ ରଥ। ଆମେ ଆସି ସେଇଠି ପହଞ୍ଚିଗଲୁ କାଳିଆ ପାଖରେ, ଜଗତରନାଥ ଜଗନ୍ନାଥ କାଳିଆଙ୍କ ପାଖରେ ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଶ୍ରୀମନ୍ଦିର। ଏଇଠି ଦେଖନ୍ତୁ ରଥ ଖୋଳା ଚାଲିଛି, ରଥ ପାଇଁ କାମ ଜୋରସୋରରେ ଚାଲିଛି ପୁରା। କାଠ ସବୁ ଥୁଆ ହେଇଛି, କାଠ ଫଳା ଯାଇଛି, ଥୁଆ ହେଇଛି। ଦେଖନ୍ତୁ ବହୁତ ଲୋକ, ପ୍ରବଳ ଭକ୍ତ ଜନସମାଗମ ପୁରୀରେ। ଖରା ବି ପ୍ରଚୁର ଖରା। ଦେଖନ୍ତୁ ଯୁଆଡ଼େ ସବୁ ଦେଖିବେ ସେଇଟା ଜନ ଭକ୍ତ ବହୁତ, ଖାଲି ମୁଣ୍ଡ ମାଳାମାଳ ପୁରୀରେ। ମାନେ କେଉଁଦିନ ଏମିତି କି ଭକ୍ତ ନାହାନ୍ତି, ଲକ୍ଷେ 2 ଲକ୍ଷ 3 ଲକ୍ଷ ଭକ୍ତରୁ କମ୍ ଅଛନ୍ତି ପୁରୀରେ।
ଦେଖିପାରୁଥିବେ ରଥ ଖୋଳା ଚାଲିଛି ଠାକୁରଙ୍କର, ପ୍ରଭୁ ଜଗନ୍ନାଥଙ୍କର ରଥ ଖୋଳା ଚାଲିଛି ଏଠି। ସେବାୟତମାନେ ଲାଗିଛନ୍ତି, ନିଜ ନିଜ କାମରେ ସବୁ ଲାଗିଛନ୍ତି। ଦେଖନ୍ତୁ କେତେ ସେବାୟତ ଲାଗିଛନ୍ତି ଏଠି ରଥ ଖୋଳାରେ। ରଥ ଖୋଳାର ବହୁତ ସେବାୟତ ଲାଗିଛନ୍ତି। ଠାକୁରଙ୍କର କାମ ପାଖାପାଖି ସରିଗଲାଣି।
ଦେଖନ୍ତୁ ରଥ କାମ ଚାଲିଛି, ଯିଏ ଯାହା କାମ ଯିଏ କରୁଛନ୍ତି, କାହାକୁ କହିବାକୁ ପଡ଼ିବନି, ସମସ୍ତଙ୍କ ଡ୍ୟୁଟି ସମସ୍ତେ କରୁଛନ୍ତି। ମହାପ୍ରଭୁଙ୍କ କାମରେ କିଏ ବି ଠକନ୍ତିନି, ଖିଲାପ ବି କିଏ କରନ୍ତିନି ମହାପ୍ରଭୁଙ୍କ କାମରେ। ଦେଖିବାକୁ କେତେ ସୁନ୍ଦର ଭାବରେ କାମ ଚାଲିଛି। ଛାମୁଣ୍ଡିଆ ହେଇକି ଛାଇ ତଳେ ବସିଛନ୍ତି, କିଏ ପାନ ଖାଉଛନ୍ତି, କିଏ କ'ଣ କରୁଛନ୍ତି।
ମହାପ୍ରଭୁଙ୍କ ସବୁ ସେବାୟତମାନେ ଚାଲିଛନ୍ତି ରଥ ଖୋଳାରେ।
ଯେ ଯାହା କାମରେ ଯିଏ ଚାଲିଛନ୍ତି ପ୍ରଭୁଙ୍କ କାମ, କେହି ବି ଠକନ୍ତିନି। ମହାପ୍ରଭୁ ଜଗନ୍ନାଥଙ୍କ କାମରେ କେହି ଠକନ୍ତିନି।
ଆଉ ଅଳ୍ପ ଦିନ ରହିଲା ରଥ କାମ।
ଦେଖିପାରୁଥିବେ ରଥ ଖୋଳା ଚାଲିଛି।
ଆପଣମାନେ ଦେଖିପାରୁଥିବେ ରଥ କାମ କେତେ ଜୋରସୋର ଚାଲିଛି।
କାଠ ଗୁଡ଼ିକ ସବୁ ଏଠି ଗଦା ଯାଇଛି। ଏମିତି ହଣା ହେଇକି କାଠ ଜୋରରେ ତାଙ୍କ ବାରିସି ଚାଲିଛି। ପୁରା କାମ ସୁରୁଖୁରୁରେ ଚାଲିଛି। ଚାରିପଟେ ଗ୍ୟାଦରିଂ ହେଇଛି, କାହିଁକିନା ଲୋକ ପଶିଯାଉଛନ୍ତି କାମରେ। ଟିକେ ମୋ ସୁନ୍ଦରିଆ ମୁହଁ ଟିକେ ଦେଖେଇଦେଲି। ଦେଖନ୍ତୁ ଆଗ ପଟୁ ପୁରା ଚନ୍ଦା ମୁହଁ ହେଇଗଲାଣି, ପଛରୁ ଆଗ ପଟୁ ପୁରା ହେଲମେଟ୍ ପିନ୍ଧି ପିନ୍ଧିକି ଆଗ ପଟୁ ପୁରା ଚନ୍ଦା ହେଇଗଲାଣି। ଏଇଟା ରଥ ପାଇଁ ମେସିନ୍ ନିୟୋଜିତ କରାଯାଇଛି। ଏଇଟା ଜଗନ୍ନାଥ ମନ୍ଦିର ପ୍ରଶାସନ ପୁରୀ ତରଫରୁ। ଏଇଟା ଖାଲି ତୁମ୍ବ, ଯେଉଁ ରଥ ତୁମ୍ବ, ତୁମ୍ବଟା ଖୋଳାଯାଏ, ଏଥିରେ ଡ୍ରିଲ୍ ହେଇକି ଖୋଳାଯାଏ। ଦେଖିପାରୁଥିବେ ତ ଭୋଇ ସେବାୟତ ମାନେ କାମ ଚାଲିଛି, ଜୋରସୋରରେ କାମ ଚାଲିଛି ରଥ କାମ। ଆଉ ତ ଅଳ୍ପ ଦିନ ରହିଲା। ଅଳ୍ପ ଦିନ ଭିତରେ ପୁରୀରେ ଆଉ ହୋଟେଲ ଗୁଡ଼ାକ କୌଣସି ଆଉ ଖାଲି ନାହିଁ, ସବୁ ବୁକିଂ ସରିବଣି ଆଗୁଆ। 2 ମାସ 3 ମାସ ଆଗରୁ ସବୁ ବୁକିଂ କରିଦିଅନ୍ତି ହୋଟେଲ ମାନେ। ଦେଖନ୍ତୁ ଛାମୁଣ୍ଡିଆ ତଳେ ଚାଲିଛି କାମ, ରଥ କାମ ଜୋରସୋର ପ୍ରସ୍ତୁତି ଚାଲିଛି। ଜଗନ୍ନାଥ ହେ, ମୁଁ ଯଦି ତମ ଝିଅ ହୁଅନ୍ତି।
से बात हुई थी गवर्नर हाउस में, वो कहता
ଛାମୁଣ୍ଡିଆ ଦେଖନ୍ତୁ ଚାଲିଛି। ଛାମୁଣ୍ଡିଆ ପୁରା ବହୁତ ବଢ଼ିଆ ଭାବରେ ସଜାଯାଇଛି।
करूँ मैं दोबारा बात?
ଛାମୁଣ୍ଡିଆଟାକୁ ଏଠି ରଥ କାଠ ସବୁ ଖୋଳା ଯାଇକି ଥୁଆ ହେଇଯାଇଛି।
ରଥ କାଠ ସବୁ ଏଠି ପଡ଼ିଛି।
ଦେଖିପାରୁଥିବେ କାଠ ସବୁ ଥୁଆ ହେଇଛି, ଖୋଳା ହେଇଛି ରଥ କାଠ। ଏଠି ସରିଲା, ଚାଲନ୍ତୁ ଦେଖିବା ଦାଣ୍ଡ। ଦେଖନ୍ତୁ ଦାଣ୍ଡ, ଏଟା ବଡ଼ ଦାଣ୍ଡ। କାଠ ସବୁ ଥୁଆ ହେଇଛି। ଦେଖନ୍ତୁ କାଠ ସବୁ ଏଠି ଥୁଆ ହେଇଛି। ରଥ କାଠ ବି ଖୋଳା ଚାଲିକି ଥୁଆ ହେଇଛି ଏଠି। ସବୁ ଚକ ଗୁଡ଼ିକ ସେଠି ବି ଡେରା ଯାଇଛି। ଆସନ୍ତୁ ମୁଁ ତମକୁ ଦେଖାଉଛି। ଏଠି ସବୁ କାଠ ସବୁ ଥୁଆ ହେଇଛି। ମାନେ ପୁରୀରେ ଏମିତି କି ରାତି ନାହିଁ। ରଥ କାଠ ସବୁ ଥୁଆ ହେଇଛି। ଆସନ୍ତୁ ଦେଖି, ଗୋଟେ ଚକ ସବୁ ଥୁଆ ହେଇଛି ଘୋଡ଼େଇ ହେଇକି। ଖରାକୁ ଫାଟି ଫାଟି ଯିବ, କ'ଣ ହେବ, ସେଥିପାଇଁ ଚକ ଦେହ ସବୁ ଚାଞ୍ଚ ଗୁଡ଼ିକ ସବୁ ବୁଣା ଯାଇକି ଘୋଡ଼େଇ ହେଇକି ଥୁଆ ହେଇଯାଇଛି ଚାଞ୍ଚ। ଦେଖନ୍ତୁ ମନ୍ଦିର ଲେଖା ହେଇକି, ଦେଖନ୍ତୁ ଚାଞ୍ଚ ସବୁ ଥୁଆ ହେଇଛି। ତୁମ୍ବ ଫୁମ୍ବ ବାଇଚାନ୍ସ ଫାଟିଯିବ କି କ'ଣ ହେବ। ମହାପ୍ରଭୁଙ୍କ କାମ, ମହାପ୍ରଭୁଙ୍କ କାମ ସେଇଟା। ଦେଖିପାରୁଥିବେ ଚାଞ୍ଚ ସବୁ ଥୁଆ ହେଇଛି ତୁମ୍ବ ପାଖରେ ଘୋଡ଼େଇ ହେଇକି, କାରଣ ଘୋଡ଼େଇକି ନଥିଲେ ତୁମ୍ବରା ଖରାରେ ଫାଟିଯିବ, କ'ଣ ହେବ, ସେଥିପାଇଁ ଘୋଡ଼େଇ ହେଇକି ଥୁଆଯାଇଛି। ସବୁ ବାଡ଼ ହେଇଛି, ନହେଲେ ସବୁ ଭକ୍ତମାନେ ପଶି ଆସିବେ।
କରିବେ। କେତେ ସୁନ୍ଦର କାରୁକାର୍ଯ୍ୟ କାମ ହେଇଛି ଦେଖନ୍ତୁ। ମହାପ୍ରଭୁ ଜଗନ୍ନାଥ, ଜଗତନାଥ ଜଗନ୍ନାଥ ସୃଷ୍ଟିକର୍ତ୍ତା, ତାଙ୍କର ଚରଣରେ ବିନ୍ଦୁର ଅଶେଷ କୋଟି ପ୍ରଣାମ। ଡୋରି ନ ଲାଗିଲେ କାଳିଆ ପାଖକୁ କିଏ ଯାଇପାରିବେନି। ଯିଏ ଯେତେ ଦୂରରେ ଥିଲେ ବି କାଳିଆର ଏମିତି ଗୋଟେ ଡୋରି ଯେ ଡୋରି ନ ଲାଗିଲେ ବି ଯାଇପାରିବୁନି। ମୁଁ ପୁରୀ ଯାଏ, ପ୍ରାୟ ସମୟ ପୁରୀ ଯାଏ, କିନ୍ତୁ ଡୋରି ନ ଲାଗିଲେ କାଳିଆ ମନ୍ଦିରକୁ ବି ଯାଇପାରେନି। ଦେଖନ୍ତୁ, ଏଇଠି ରଥ କାମ ଚାଲିଛି, ପ୍ରସ୍ତୁତି। ଏଇଠି ଦେଖନ୍ତୁ, ରଥ କାମ ଚାଲିଛି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣ ସମସ୍ତଙ୍କୁ ପ୍ରଣାମ ରହୁଛି। ଜୟ ଜଗନ୍ନାଥ। ଭିଡ଼ିଓଟା ସରିଯାଇଛି। ପୁଣି ଆପଣମାନଙ୍କୁ କେବେ ପୁରୀ ଆସିଲେ ଦେଖେଇବି ରଥର କାର୍ଯ୍ୟ ଆଉ କେତେ ବାଟ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ ଶ୍ରୀମନ୍ଦିର, ଜୟ ପ୍ରଭୁ ପତିତ ପାବନ କାଳିଆ ଠାକୁର। ପୁଣି କେବେ ପୁରୀ ଆସିଲେ ଆପଣଙ୍କୁ ଦେଖେଇବି ରଥର ଆଉ କେଉଁ ପର୍ଯ୍ୟନ୍ତ କାମ ଚାଲି ରହିଛି କି କେଉଁ ପର୍ଯ୍ୟନ୍ତ କାମ ଗଲା, ଆପଣଙ୍କୁ ଦେଖେଇବି। ସେଥିପର୍ଯ୍ୟନ୍ତ ରହୁଛି, ବିଦାୟ, ଜୟ ଜଗନ୍ନାଥ।